କଟକ ସହରର ପୁରୁଣା ସଂସ୍କୃତି ରିକ୍ସା, ଗୀତ, ଚଳଚ୍ଚିତ୍ର, ଇତିହାସ ସବୁଠି ରହିଛି ଏହାର ବର୍ଣ୍ଣନା। 52 ବଜାର 53 ଗଳିକୁ ଚିହ୍ନିଛନ୍ତି ଏଠାର ରିକ୍ସା ଚାଳକ। ଏବେ ଏହି ହଜାର ବର୍ଷର ପୁରୁଣା ସହର ନୂଆ ରୂପ ପାଉଛି। ସମୟ ବଦଳିଛି, ହେଲେ ବଦଳିନି ଏଠାକାର ରିକ୍ସା ଓ ଟ୍ରଲି ଚାଳକଙ୍କ ଭାଗ୍ୟ। ଦିନ ଥିଲା କଟକ ରାସ୍ତାରେ ଶହ ଶହ ରିକ୍ସା ଓ ଟ୍ରଲି ଗଡୁଥିଲା, କିନ୍ତୁ ଏହାର ସଂଖ୍ୟା ଏବେ ଧୀରେ ଧୀରେ କମିବାକୁ ବସିଲାଣି। ପରିବହନ ଓ ଗମନାଗମନ କ୍ଷେତ୍ରରେ ଏବେ ଲୋକେ ଅଟୋ, ଇ ରିକ୍ସା, ଟାଉନ ବସ୍ ଉପରେ ନିର୍ଭର କରୁଛନ୍ତି। ପ୍ୟାଡେଲ ମରା ଏହି ଯାନ ପ୍ରତି ଆଉ ଲୋକଙ୍କର ଆଗ୍ରହ ନାହିଁ। ଫଳରେ ଜୀବିକା ହରାଇବାକୁ ବସିଲେଣି ରିକ୍ସା ଓ ଟ୍ରଲି ଚାଳକ।
ବେପାର ବର୍ଷା ଦିନେ ଟିକେ ଅସୁବିଧା ଟିକେ ହେଉଛି, ଆଉ ପାଣି ହେଲେ ଭଡ଼ା ଭଡ଼ି ଟିକେ ଅସୁବିଧା ହେଉଛି, ଆଉ ଲୋକ ଫେରେ ଆସିବାକୁ ଟିକେ ଇଏ ହେଉଛନ୍ତି। ବର୍ଷା ତ ସକାଳୁ ଆରମ୍ଭ ହେଇଯାଉଛି। ଏ ଭଡ଼ା ଭଡ଼ି କରିକିରି ଯାହା ହେଲା ରୋଜଗାର କରି ତାପରେ ଚଳୁଛୁ ଆମେ ଇଏ କରି। ଆଉ କଷ୍ଟ ତ ଆଜ୍ଞା ହେଉଛି, ଆଉ କ'ଣ କରିବା, ଯାଇ ଭଗବାନ ଯାହା ଯେତିକି ଦେଲା ଯେବେ ଯାହା କରି ଚଳି ଯାଉଛୁ ଆଉ ଇଏରେ। ଆଉ
କ'ଣ କରିବା, ଯାହା ଯେମିତି ହେଉଛି ଆମେ ଦୁଃଖ ସୁଖରେ ତ ଯିବା ଆସିବା କରୁଛୁ, ଘରକୁ ଚଳୁଛୁ, ଯାଇ ଯାଇ ପରିବାର ତ ଚଳୁଛନ୍ତି ଆମର, ଆଉ କ'ଣ ଅଧିକା ଖୋଜିଲେ ହେବ? ଆଉ ଯାହା ଯେମିତି ହେଉଛି, ବହୁତ ଜାଗାରେ ତ ଅଳ୍ପ ହେଉଛି, ଆମେ ଆଉ ଚଳିବୁ କେମିତି?
ଏବେ ବର୍ଷା ଦିନ ହୋଇଥିବାରୁ ଦୁର୍ଦ୍ଦିନରେ ରିକ୍ସା ଓ ଟ୍ରଲି ଚାଳକ ଘଣ୍ଟା ଘଣ୍ଟା ଧରି ଯାତ୍ରୀଙ୍କ ଅପେକ୍ଷାରେ ବର୍ଷାରେ ଠିଆ ହୋଇ ରହିବାକୁ ପଡୁଛି। ବର୍ଷା ଯୋଗୁଁ କେହି ରିକ୍ସାରେ ବସିବାକୁ ପସନ୍ଦ କରୁନାହାନ୍ତି। ତେଣୁ ରୋଜଗାର ନ ପାଇ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ରିକ୍ସା ଚାଳକ। କିଏ ଭଡ଼ା ସୂତ୍ରରେ ଆଣି ରିକ୍ସା ଚଳାଉଛି ତ କିଏ ନିଜ କଷ୍ଟ ଉପାର୍ଜିତ ଧନରେ ରିକ୍ସା ଖଣ୍ଡିଏ କିଣିଛି। ହେଲେ ବର୍ଷା ଯୋଗୁଁ ଭଡ଼ା ଅର୍ଥ ବାହାରୁ ନଥିବା କହିଛନ୍ତି ରିକ୍ସା ଚାଳକ।
ପୂର୍ବ ସରକାର ସବୁଠୁ ବହୁତ ବଢ଼ିଆ ଥିଲା, କାହାକୁ କେଉଁଦିନ ଜନସାଧାରଣ ହଇରାଣ କରିନାହାନ୍ତି। 40 ବର୍ଷର ଟ୍ୟାକ୍ସି ଷ୍ଟାଣ୍ଡ, 50 ବର୍ଷର ଆଜ୍ଞା, 15 ଦିନ ଆମେ ଏଠି କାନ୍ଦୁଛୁ, ଆମକୁ ଏଠି ଉଠେଇ ଦେଲାଣି ପାଣି ପାଇଁ ତ ସେ ବି ଏଇ ନୂଆ ସରକାର ଆମକୁ ଏଠି ଉଠେଇ ଦେଲାଣି। ସେ କେବେ ଲୋକଙ୍କ ସରକାର ନୁହେଁ, ସେ ଲୋକଙ୍କ ବିରୋଧୀ ସରକାର।
ବର୍ଷା ହେଉଛି ଆଉ ବେପାର ଫେପାର ହେଉନି, ଆଉ ସେମିତି ଆଉ ଚଳୁଛୁ ଆଜ୍ଞା। ଆଉ ହେଉଛି 400, 500, 600 ଆଜ୍ଞା ଖରାଦିନେ। ଆଉ ଏବେ ତ ବର୍ଷା ହେଉଛି, କିଛି ବେପାର ନାହିଁ, ଆଉ ବେପାର ଫେପାର ନାହିଁ, ଆଉ ବର୍ଷା ହେଉଛି, କ'ଣ କରିବୁ ଆଉ।
ସକାଳୁ ଘରୁ ବାହାରନ୍ତି, କଟକ ରାସ୍ତାରେ ଦିନ ତମାମ ଜୀବିକା ସହ ସଂଗ୍ରାମ କରନ୍ତି, କିନ୍ତୁ ବର୍ଷା ଦିନେ ମୁଖ୍ୟତଃ ପ୍ରଭାବିତ ହୁଅନ୍ତି ଏହି ଚାଳକମାନେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।